ଜୟ ଜଗନ୍ନାଥ ପିଲାମାନେ। ତ ଆଜି ଆମେ ଡିସ୍କସନ କରିବା 2026 ବୋର୍ଡ ପାଇଁ ଆମେ ଗୋଟେ କଣ କଣ ଟ୍ରିକ୍ ଅନୁସାରେ ଆମେ ପ୍ରିପାରେସନ ହେଲେ ଆମେ ପରୀକ୍ଷାଟି ଦବା। ଆଜିକା ଡେଟରେ ତ ସମସ୍ତେ ପିଲାମାନେ ଟ୍ୟୁସନ ହଉଥିବ। 2026ରେ ଏମିତି କୌଣସି ପିଲା ନାହିଁ ଯେ ବିନା ଟ୍ୟୁସନରେ ସେ ପାଠ ପଢୁଛି। ହଁ, ତ ଟ୍ୟୁସନ ହଉଥିବ, ସ୍କୁଲ ବି ଯାଉଥିବ। ମୋର ତୁମକୁ ଗୋଟେ ଛୋଟ ସନ୍ଦେଶ, ମେ ବି ତମର ଟିଚର ମାନେ ତମକୁ ସବୁ ଜିନିଷ କହୁଥିବେ, ମୋର ତୁମକୁ ଛୋଟ ଗୋଟେ ସନ୍ଦେଶ, ଆମେ ଗୋଟେ ଗୋଟେ ପ୍ରୋସେସରେ ଯିବା, ଗୋଟେ ଗୋଟେ ସିଷ୍ଟମକୁ ଫଲୋ କରିବା, ଯୋଉ ସିଷ୍ଟମକୁ ଫଲୋ କରିକି ଆମେ କିଛି ଦିନ ଟାର୍ଗେଟ ରହିବା। ଧର ମୁଁ ତମକୁ ଗୋଟେ ଟିପ୍ସ ଦେବି, ସେ ଟିପ୍ସଟାକୁ ତୁମେ କଣ୍ଟିନ୍ୟୁଅସଲି ତୁମର ପ୍ରି ବୋର୍ଡ ଏକ୍ସାମ ପର୍ଯ୍ୟନ୍ତ କି ସମେଟିଭ ୱାନ୍ ଗୋଟେ ତମର ଯାହା ପ୍ରୋସେସ ଅଛି ଏକ୍ସାମର 10thର, ସେଇ ପ୍ରୋସେସରେ ଦେଖିବ ଯିବ, ନିଶ୍ଚିନ୍ତ ଆମେ ଗୋଟେ ଲେଭେଲକୁ ଯିବା, ମାନେ ଆମର ଆଶା ନିଶ୍ଚିନ୍ତ ଆମେ ଭଲ ପରସେଣ୍ଟ ରଖିବା ବୋଲି। ଓକେ, ତ ଫାର୍ଷ୍ଟ ଡିସ୍କସନ କରିବା ମୁଁ 10thରେ ଯୋଉ ବୋର୍ଡରେ ଯୋଉ ଯୋଉ ସବଜେକ୍ଟ ଦେବି, କୋଉ କୋଉ ସବଜେକ୍ଟ ଦେବି ନା, ପ୍ରଥମେ first language Odia, then second language English, then third language Hindi or third language Sanskrit, then mathematics, then general science, then social science. ଏଇ ଛଅଟା ହିଁ ସବଜେକ୍ଟ ଆମର ଅଛି। ଓକେ, ତ ଇଏ ସବୁଗୁଡାକ 100 100 ମାର୍କ, ଇଏ 100, ଇଏ 100, ଇଏ 100, ଇଏ 100, ଇଏ 100, ଇଏ 100। ତାହେଲେ ଗ୍ରାଣ୍ଡ ଟୋଟାଲ ଆମର ହେଲା 600 ମାର୍କ ଆମେ ପରୀକ୍ଷା ଦେବା, ସରିଗଲା। କିନ୍ତୁ ଆମର ଯୋଉ ଉତ୍କଳ କ୍ଲାସେସରେ କ୍ଲାସ ହଉଛି ଅନଲାଇନରେ, ବା ଆମେ ତୁମକୁ ହେଲ୍ପ କରିପାରିବୁ ମେଜର ସବଜେକ୍ଟ ତିନିଟା, ଗୋଟେ ହଉଛି second language English, both literature and grammar, then mathematics, both algebra and geometry, then general science, both physical science and life science. ଏଇ ତିନିଟା ଆମେ ତମକୁ ପ୍ରୋଭାଇଡ କରିପାରିବୁ ଗୋଟେ ଇୟର। ଏବଂ କୋଉ କୋଉ ପ୍ରୋସେସରେ ପ୍ରୋଭାଇଡ ହବ ନା ଅନଲାଇନ କ୍ଲାସ, ଲାଇଭ କ୍ଲାସ ହେଇପାରେ, ନହେଲେ ଆମେ ତୁମମାନଙ୍କୁ ମାନେ ଯୋଉ ଯୋଉ ଟପିକର ଯାହା ଯାହା ଡାଉଟ ଥିବ ଆମେ ତାକୁ ଭିଡିଓ କରିକି ତୁମକୁ ସେୟାର କରିବୁ, ତୁମେମାନେ ତାକୁ ଚେକ୍ ଆଉଟ୍ କରିପାରିବ। ଇଏ ହଉଛି ଗଲା ଆମେ ଫେସିଲିଟି ଦେଇପାରିବୁ ଯୋଉ ଯୋଉ ଆମ ଟିମରେ ଯୋଉ ଯୋଉ ଟିଚର ମାନେ ଅଛନ୍ତି, ସେ ମ୍ୟାଡାମ ହୁଅନ୍ତୁ, ସାର୍, what ever ଯିଏ ବି ତାକୁ କ୍ଲାସ। ବଟ୍ ଏଇ ଯୋଉ first language, third language, social science ରହିଲା, ଏ ତିନିଟାକୁ ତୁମକୁ ପ୍ରିପାରେସନ କରିବାକୁ ପଡିବ। ଇଫ ଯଦି ଆମେ ନ କରିପାରିବା ତାହେଲେ ମୁଁ ତୁମମାନଙ୍କୁ ପ୍ରମିସ ଦଉଛି ବା ତମକୁ କଥା ଦଉଛି, ଆମକୁ ତୁମେ ଜଣେଇଲେ ଆମ ଟିଚର ମାନେ ତୁମକୁ ପ୍ରୋଭାଇଡ କରିଦେବେ। ପୁରା ସିମ୍ପଲ ଟ୍ରିକ୍, ବୁଝିଲା ନା ନାହିଁ? ଏ ତିନିଟା ପଢା ହବ, ବାକି ଏ ତିନିଟା। କିନ୍ତୁ ତମେ କ୍ୱେଶ୍ଚିନ୍ କରୁଛ ତାର କ୍ଲାସ କର, ଏ ତିନିଟା କ୍ଲାସ କରିବା ପାଇଁ ଆମକୁ ସେଇଭଳିଆ ମାନେ ଟାଇମ ଟେକିଂ କରିବାକୁ ପଡିବ, ତାପରେ କ୍ଲାସ ବାହାରିବାକୁ ଇଏ କରିବାକୁ ପଡିବ, ଦେଖିବାକୁ ପଡିବ, ତାପରେ ଆମର ବି ନିଜର କୋଚିଂ ବି ଦି ବେଳା ଟ୍ୟୁସନ ହଉଛି, ଗୋଟେ ଗୋଟେ ଥର ବି ଆମେ ତିନି ବେଳା ପିଲାଙ୍କୁ ଡାକି ଦଉଛୁ ଛୁଟିରେ, ତ ମୁଁ ସମୟ ନାହିଁ ଏତ କରିବା ପାଇଁ, ବୁଝିହେଲା? ତ ଯେତିକି ଦେଇପାରିବୁ ସେତିକି ଆମେ କରିପାରିବୁ, ବୁଝିହେଲା? ନେକ୍ସଟ ଏତକ ହଉଛି ପ୍ରିପାରେସନ, ଆମେ ସେଇ ଅନୁସାରେ ପଢିବା ଯେ ପଢା ଟ୍ରିକଟାକୁ କେମିତି ପଢିବା। ପ୍ରଥମେ ଯିବା ଓଡିଆକୁ। ହେଲେ ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଯୋଉମାନେ ଓଡିଆ ପଢୁଛ, ଖାଲି ଯେ ଲିଟରେଚରକୁ ଆମେ ସ୍କିପ୍ କରିକି ଆମେ ଗ୍ରାମାର ପଢିବା ସେଇଟା ନୁହଁ, କି ଖାଲି ଯେ ଗ୍ରାମାରକୁ ପଢିକି ଲିଟରେଚରକୁ ସ୍କିପ୍ କରିବା ସେଇଟା ନୁହଁ, ଦିଟାକୁ ପଢିବାକୁ ପଡିବ। ପୁଣି କୋଉ ପ୍ରୋସେସରେ ପଢିବାକୁ ପଡିବ? ମନେକର ଓଡିଆର ଗୋଟେ ଟପିକ ଆମେ ପଢୁଛେ, ଧର ଗୋଟେ ଏକ୍ସାମ୍ପଲ କହୁଛି, ଗୋଟେ ଟପିକ ତୁମର ଅଛି ଚିଲିକାର ସାୟନ୍ତନ ଦୃଶ୍ୟ। ଇଏ ହଉଛି ଗୋଟେ କବିତା। ଏ କବିତାର କବି ହଉଛନ୍ତି କବିବର ରାଧାନାଥ ରାୟ। କବିବର ରାଧାନାଥ ରାୟ। ଓକେ, ତ ମୁଁ ଯେତେବେଳେ ଗୋଟେ ପଦ ଲେଖିବି ତାକୁ କୋଉ କୋଉ ପ୍ରୋସେସରେ ଲେଖିବି?
ମୁଁ ସାହିତ୍ୟ ପଢିଲା ବେଳେ ସାହିତ୍ୟକୁ ଢାଞ୍ଚା ଶିଖିବି। ପିଲେ ମନେ ରଖ, ଯେତେଟା ସବଜେକ୍ଟ ଅଛି ପ୍ରତି ସବଜେକ୍ଟକୁ ପଢିଲା ବେଳେ ଆମକୁ ପେନ୍ ପେପର ୟୁଜ କରିବାକୁ ପଡିବ, ନହେଲେ ଆସିବନି। କିନ୍ତୁ କେମିତି ସର୍ଟରେ ମନେ ରଖିବା? ମନେକର ଓଡିଆର ଗୋଟେ କୋଶ୍ଚିନ୍ 2 ମାର୍କିଆ ପଡିଛି, ସେଇଟା କବିତାରୁ ଆସିଛି କୋଶ୍ଚିନ୍ଟା, ତା ଉତ୍ତର ଢାଞ୍ଚା କେମିତି ଲେଖନ୍ତି ଦେଖ। ଆନ୍ସର ଲେଖା କେମିତି? ପ୍ରଥମେ ରହିବ ଉପରେ ଆନ୍ସରରେ ଫାଷ୍ଟ କବିତା, କବିତାର କବି ଥାଆନ୍ତି ଜାଣିଛ, ପ୍ରବନ୍ଧର ପ୍ରାବନ୍ଧିକ ଥାଆନ୍ତି, ଗଳ୍ପର ଗାଳ୍ପିକ ଥାଆନ୍ତି। ତ ଯେହେତୁ କବିତା, ଏଠି କବିତା ନାଁ ରହିବ, କବି ନାଁ ରହିବ, ତା ତଳକୁ ତା ଉତ୍ତର ରହିବ 2 ମାର୍କିଆ। ଇଏ ହଉଛି ଲେଖିବା ଶୈଳୀ। ସେମିତି ଉପପାଦ୍ୟରେ ସେଇଆ, ଯଦି ଗୋଟେ ଗଦ୍ୟରୁ ପଢିଥିବ ଉପପାଦ୍ୟ, ତାହେଲେ ଗଦ୍ୟ ହଉଛି ପ୍ରବନ୍ଧ, ପ୍ରବନ୍ଧର ପ୍ରାବନ୍ଧିକ ରହିବେ। ତାହେଲେ ଆମେ କେମିତି ଲେଖିବା ନା ସେ ଗଦ୍ୟ ଲେଖା ହବ, ତା ପ୍ରବନ୍ଧ ପ୍ରାବନ୍ଧିକ ନାଁ ଲେଖା ହବ, ତାପରେ ଆରମ୍ଭ ହବ ସଂଶିତ ଗଦ୍ୟାଂଶଟି ପଠିତ ସାହିତ୍ୟରେ ଚାଲୁ ସବୁ। ତ ଏଇ ଜିନିଷଟା ସବୁଠାରୁ ପ୍ଲସ ପଏଣ୍ଟ ରହିବା ଦରକାର। ଏଇଟା ଗୋଟେ ପଜିଟିଭିଟି। ଗୋଟେ ଟିଚର ଯେତେବେଳେ ଖାତା ଦେଖିବ, ଏଇଭଳିଆ ସିଚୁଏସନରେ ଯେତେବେଳେ ଖାତାର ଅବସ୍ଥା ଏଇଭଳିଆ ସିଚୁଏସନ ହେଇଥିବ, ତମେ ତା ଆନ୍ସର ବି ତା ଭିତରେ ଯଦି ଗୋଟେ ୱାର୍ଡ ଭୁଲ କରିଥିବ, ସେ ତମ ସେ ୱାର୍ଡକୁ ମାନେ ସେ ସିଲି ମିଷ୍ଟେକ୍ କରିକି ତମ ମାର୍କ କାଟିବନି, ଆଖି ମୁଜିକି 2ରୁ 2 ଦେଇଦବ। ଏଟା କନଫର୍ମଲି ଏଇ ଟ୍ରିକରେ ତମେ ଆପ୍ଲାଏ କରିବ। ତାହେଲେ ଆମେ କଣ ପଢିଲେ? ଓଡିଆ 2 ମାର୍କିଆ, 3 ମାର୍କିଆ, 5 ମାର୍କିଆ ଯାହା ପଢୁ, ତା ଭିତରେ ତାଙ୍କର କୋଟେସନ ଟା ମେନସନ ହବ। ଯଦି କବିତାର ଲଙ୍ଗ କ୍ୱେଶ୍ଚିନ୍ ପଡିଛି, ତାହେଲେ କବିତା ରହିବ, କବିଙ୍କ ନାଁ ରହିବ, ଲଙ୍ଗ କ୍ୱେଶ୍ଚିନ୍ ଷ୍ଟାର୍ଟ ହବ, ଯୋଉ ଯୋଉ ପ୍ରୋସେସ ଟିଚର କହିଥିଲେ। ଇଏ ହେଲା ଆମର କଣ ନା ଫାର୍ଷ୍ଟ ଲାଙ୍ଗୁଏଜ ଓଡିଆ କାମ ସରିଲା। ତାପରେ ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ। ପିଲେ ଇଂଲିଶ ର ପ୍ରଥମ କଥା, ଲିଟରେଚର ହଉଛି secondary option, but preliminary option ହଉଛି ଗ୍ରାମାର। ତ ଗ୍ରାମାର ପଢିବ, ଆମକୁ ଟିଚର ତ କ୍ଲାସରେ ଗ୍ରାମାର କରଉଛନ୍ତି ଅନଲାଇନ କ୍ଲାସରେ, ତମେ ସେଇ ଅନୁସାରେ ଗ୍ରାମାରକୁ ଫୋକସ କରିଯିବ। ଆଉ ଯୋଉ ପିଲା ଗ୍ରାମାରକୁ ଯେତେ ଷ୍ଟ୍ରଙ୍ଗ କରି କରି ଯିବ, ସେ ନିଜେ ଲିଟରେଚରକୁ ବନେଇକି ଲେଖିପାରିବ। ନୋ ଡାଉଟ, ସିଏ ଯୋଉ ନୋଟ୍ସ ଲେଖୁଛି ସେ ନୋଟ୍ସ ଲେଖିବା ପାଇଁ ମୁଁ ବାଧ୍ୟ ନୁହଁ, ମୋ ହିସାବରେ ମୁଁ ନୋଟ୍ସ ବନେଇକି ଲେଖିବି, ମତେ କ୍ୱେଶ୍ଚିନ୍ ଆନ୍ସର ଦରକାର। ଆଉ ସରିଗଲା, ଇଏ ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ କାମ ସରିଲା। Next, go to the next point, third language Hindi or third language Sanskrit. ଇଏ ଲିଟରେଚର ପାଠ, ଇଏ ଲିଟରେଚର ପାଠରେ ଆମର ଗ୍ରାମାର ଅଛି, ଲେଖା ବି ଅଛି। କିନ୍ତୁ ଇଏ ଗୋଟେ ଏମିତି ପାଠ, ଆଜି ଲେଖା ବି ବାଉଳା ହେଲେ ଆମକୁ ଆଉ ଗୋଟେ ସେଣ୍ଟେନ୍ସରେ କିଛିଟା ଲେଖା ଲେଖିଦେଲେ ସେ କ୍ୱେଶ୍ଚିନ୍ ଆନ୍ସର ଲେଖିବାକୁ ପଡ଼ିଲା। କିନ୍ତୁ ଏଇ ଓଡିଆ ଇଂଲିଶରେ ସେୟା ନୁହଁ। ତମେ କେବେ ପରୀକ୍ଷା କର, ହିନ୍ଦୀ ସାଂସ୍କ୍ରିଟ ଗୋଟେ ଜିନିଷ ଲେଖିଥିବ, ସପୋଜ ଲେଖିବା ଭିତରେ କଣ ହେଇଥିବ ନା ତମେ ଗୋଟେ କୋଉଠି ଗୋଟେ ବାଉଳା ହେଇଗଲା, ଧର ଗୋଟେ ସାଂସ୍କ୍ରିଟ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଲେଖୁଛ, 75 ଶବ୍ଦ ଭିତରେ, 75 ୱାର୍ଡସ ଭିତରେ ଲେଖିବାକୁ ପଡିବ। ସେ 75 ୱାର୍ଡସ ଭିତରୁ ତମର ମନେକର 15 ଟା କି 20 ୱାର୍ଡସ ବାଉଳା ଥିବ। ଯଦି 20 ୱାର୍ଡସ ବାଉଳା ଥାଇ ଆଉ 50 ୱାର୍ଡର ଲେଖା ଗୁଡାକ ପୁରା ଫୁଲ କନସିଡରେସନ ହେଇଯିବ, ଦେଖିବ ତମ ଟିଚର ସେଠି କିଛି ମାନେ ଅବଜେକ୍ସନ କରିବନି, ସେ ମାର୍କ ଦବା ପାଇଁ ଟ୍ରାଏ କରିବ according to the rule of valuation. But Odia ଇଂଲିଶରେ ସେୟା ନୁହଁ। ସରିଗଲା ଥାର୍ଡ ଲାଙ୍ଗୁଏଜ। ମ୍ୟାଥମେଟିକ୍ସ ତ ପ୍ରାକ୍ଟିସ କରିବା, ପ୍ରାକ୍ଟିସ ଜିନିଷ ପ୍ରାକ୍ଟିସ କରିବା ବହୁତ ହେଲ୍ପ କରିବା ଯେ ପ୍ରାକ୍ଟିସଟା ଦେଖାଣିଆ ନୁହଁ। ଗୋଟେ ଗୋଟେ ପିଲା ଅଛନ୍ତି, ଯଦି ତମେ ତାକୁ ବାଡେଇବ, ପନିଶମେଣ୍ଟ ଦବ, ସେ 10 ଦିନ 15 ଦିନ ପ୍ରାକ୍ଟିସ କରିବେ, ଗୋଟେ ଜାଗାରେ 3ଟା ଖାତା ସାରିଦେବେ, ତାପରେ ଆଉ ବହି ଖୋଲିବେନି। ନା, ଯୋଉଟା ଯୋଉ ଦିନ ପଢା ହବ। ଯଦି ଅନଲାଇନ କ୍ଲାସରେ ଦିଲଜିତ ସାର୍ ମ୍ୟାଥମେଟିକ୍ସ କରଉଛନ୍ତି, 10 ଥର ତାଙ୍କୁ ପଚାରିବ, ପୁଣି ତମେ 10 ଥର କରିବ, 20 ଥର ବାଦରେ ବି ପୁଣି ଡାଉଟ ବାହାରିବ। ଦେଖ, ପରୀକ୍ଷା କର, ମତେ କହିବ ନେକ୍ସଟ କ୍ଲାସ କୋଉଦିନ, ସାର୍ ଆପଣ ଯାହା କହୁଥିଲେ ସେଇଆ। 10 ଥର ପ୍ରାକ୍ଟିସ କରିଥିବ, ସାର୍ଙ୍କୁ 10 ଥର ଡାଉଟ ପଚାରିବ, କେତେ ଥର ହେଲା? 20 ଥର ପ୍ରାକ୍ଟିସ। 20 ଥର ବାଦ ବି ତମର ଡାଉଟ ବାହାରିବ। କାହିଁକି ନା ତାର ପ୍ରତି ଜାଗାରେ ତାର କ୍ୱେଶ୍ଚିନ୍ ମ୍ୟାଥମେଟିକ୍ସ ର। ତ ତମେ ସେଇ ଅନୁସାରେ ପଢ ଯୋଉ ଅନୁସାରେ ତମେ ରିଟର୍ନ ପାଇପାରିବ। ଆଉ ପଢିବାକୁ ଇଚ୍ଛା ନାହିଁ, ପାଠ ପଢା ଛାଡିଦବା ଗଲା, ଯିଏ ଯୋଉଠି ସାଙ୍ଗସାଥିରୁ କପି କରିଦବା, ନହେଲେ କାହାଠୁ ନୋଟ୍ସ ଆଣି ଘୋଷିଦବା। କିନ୍ତୁ ଯଦି ପାଠ ପଢା ଜାଣିବାକୁ ଉଦ୍ଦେଶ୍ୟ, ଯୋଉ ଟିଚର ତମର ସ୍କୁଲରେ ହଉ, ଟ୍ୟୁସନରେ ହଉ, ମୋବାଇଲରେ ହଉ, ଯୋଉ ସୋର୍ସରୁ ତମେ ନଲେଜ ଗ୍ରହଣ କରୁଛ, ଖାଲି ଦେଖାଣିଆ ନଲେଜ ଦେଖିବା ଦରକାର ନାହିଁ, ତାକୁ ବି ତମେ ଇମ୍ପ୍ଲିମେଣ୍ଟ କରୁଥିବା ଦରକାର। ଆଉ ଇମ୍ପ୍ଲିମେଣ୍ଟଟା ବି ଦେଖାଣିଆ ହବା ଦରକାର ନାହିଁ, ପ୍ରପର ୱେରେ ହବା ଦରକାର। ଜେନେରାଲ ସାଇନ୍ସ ସେଇଆ, ସୋସିଆଲ ସାଇନ୍ସ ବି ସେଇଆ। ସୋସିଆଲ ସାଇନ୍ସ ତ ଘୋଷା ପାଠ, ତାକୁ 2 ଦିନରେ ଥରେ ପଢିବ, କିନ୍ତୁ ପ୍ରାକ୍ଟିସ କରିକି। ଆଉ ପ୍ରାକ୍ଟିସଟା କେମିତି? ଉଚ୍ଚାରଣ, ଉଚ୍ଚାରଣ ଯେତେ ଷ୍ଟାର୍ଟିଂ ଉଚ୍ଚାରଣଟା ସେଇଆ ମଧ୍ୟ ଟୋଟାଲ ୱାନ୍। ଇଏ ହଉଛି ଷ୍ଟ୍ରାଟେଜି ତାର। ଏତିକି କର, ଏଇଥିରେ ନିଶ୍ଚିତ ଆମର ଭଲ ମାର୍କ ରହିବ। ହେଲା, ଇଏ ହଉଛି ଗଲା ପଢାର ଟ୍ରିକ୍, କୋଉ କୋଉ ସବଜେକ୍ଟର କୋଉ କୋଉ ଫୋକସ ଦବ। ତା ବାଦେ ସବୁର ଗୋଟିଏ ଟ୍ରିକ୍, ଯୋଉ ପାଠ ପଢିବା ପ୍ରତି ପାଠକୁ ଆମେ ସେଇଦିନ ସାରିବା ପାଇଁ ଚେଷ୍ଟା କରିବା।
ଆଉ ଗୋଟେ ସିମ୍ପଲ ଟ୍ରିକ୍ ମୁଁ ତମକୁ ବତଉଛି ପିଲାମାନେ। ପ୍ରତିଦିନ ମୁଁ ନେକ୍ସଟ କ୍ଲାସକୁ ଯେତେବେଳେ ପୁଣି ଆଉଥରେ ନେକ୍ସଟ ୱିକରେ ପୁଣି ଗୋଟେ ଟିପ୍ସ ଦବାର ଅଛି, ରୁଟିନ ଆଉ କୋଉ ସବଜେକ୍ଟ କେତେ ସମୟ ଦବ ଆଉ କୋଉ ସବଜେକ୍ଟକୁ କେତେ ଦିନ ବ୍ୟବଧାନରେ ପଢିବା ଦରକାର, ନେକ୍ସଟ କ୍ଲାସର ଟିପ୍ସ ଏଇଟା। ଫାର୍ଷ୍ଟ ଟିପ୍ସ ଦେଇଥିଲି ଗୋଟେ, ତାକୁ ତମେ ମନେ ରଖିଥିବ। ସେକେଣ୍ଡ ଏଇଟା ଶୁଣ, ମୋର ଟିପ୍ସ ଦବାର ଆଦତ ନୁହଁ ଯେ ମୁଁ କ୍ୟାମେରା ଆଗରେ ଠିଆ କଥା କହିବା। ମୋର ଟିପ୍ସ ଦବାର ଆଦତ ତମେ ତାକୁ ପ୍ରପର ୱେରେ ଇମ୍ପ୍ଲିମେଣ୍ଟ କରିବ। କାହିଁକି ନା ମୁଁ ଆଜିକା ଡେଟ୍ରେ 28 ବର୍ଷ ମତେ ହେଲାଣି, ମୁଁ ବି ତାକୁ ପ୍ରପର ୱେରେ ଏବେ ବି ସେଇ ଅନୁସାରେ ମୋର ଯାହା ପଢା ଅଛି ମୁଁ ଟିକେ ଟିକେ ପଢୁଛି, ବେଶୀ ସମୟ ପଢୁନି। ତମେ ଅଧିକ ମୋଠୁ ପରିଶ୍ରମ କରୁଛ, କିନ୍ତୁ ମୁଁ 2 ଘଣ୍ଟା 2.5 ଘଣ୍ଟା ବସେ ପଢା ପାଖରେ, ତ ମୁଁ ସେଇ ୱେରେ ପଢୁଛି। ତ ତମେ ନେକ୍ସଟ ଯୋଉ ୱିକ୍ ଆସିବ ମୁଁ ଆଉ ଗୋଟେ ଟିପ୍ସ ଦେବି, କୋଉ କୋଉ ସବଜେକ୍ଟକୁ କେତେ ସମୟ ଫୋକସ ଦବ, କୋଉ କୋଉ ସବଜେକ୍ଟଟା ପ୍ରତି କେତେ ଦିନ ଗ୍ୟାପରେ ପଢିବା ଦରକାର। ସବୁ ପାଠ 9-10 ରହିବ, କିନ୍ତୁ ମୋର ପ୍ରାୟୋରିଟି ଯେମିତି ସ୍କୁଲରେ ମୋର ବହୁତ ସାଙ୍ଗ ଅଛନ୍ତି, କିନ୍ତୁ ତା ଭିତରୁ ମୋର ଗୋଟେ ଭଲ ସାଙ୍ଗ ଅଛି ଯିଏ ପ୍ରତି ମୋମେଣ୍ଟରେ ପ୍ରତି ସେକେଣ୍ଡରେ ମୁଁ ତାକୁ ମୋର ମନର କଥା ସେୟାର କରିପାରିବି। କିନ୍ତୁ ଆଉ ସମସ୍ତେ ସାଙ୍ଗ, ତ ସେଇ ଅନୁସାରେ ଆମେ ଦେଖିବାକୁ ପଡିବ। ଇଏ ଗଲା ଆଜିର ସବଜେକ୍ଟ ୱାଇଜ ଟିପ୍ସ, କେମିତି କେମିତି ପଢିକି କେମିତି କେମିତି ଇଏ କରିବ। ଆଉ ରହିଲା ପରେ ମୁଁ ଗୋଟେ ସପ୍ତାହ ହେଲେ ଅବଜର୍ଭ କଲିଣି ଯୋଉ ଅନଲାଇନ କ୍ଲାସ କରୁଛି, ମୁଁ ତୁମମାନଙ୍କୁ ବି କହିଦଉଛି, ଆମର ପ୍ରତିଦିନ ଅନଲାଇନ କ୍ଲାସ ହଉଛି ଏବଂ ତମକୁ ଦିଲଜିତ ସାର୍ ତମକୁ ଟିପ୍ସ ଦେଇ ଦଉଥିବେ କୋଉ କୋଉ ଟାଇମରେ କ୍ଲାସ ହବ। ତ ପିଲାମାନେ ଯୋଉମାନେ ଅନଲାଇନ କ୍ଲାସରେ ଲାଇଭ ରହୁଛ, ମୁଁ ଗୋଟିଏ ରିକ୍ୱେଷ୍ଟ ତମମାନଙ୍କୁ କରୁଛି, ଅନନେସେସରି କମେଣ୍ଟକୁ ଦବା ଦରକାର ନାହିଁ। ଟିଚର ଯୋଉ ଟାଇମରେ ତମକୁ କହିବ କମେଣ୍ଟ ବକ୍ସରେ ତମେ ୱିଦିନ୍ 2 ସେକେଣ୍ଡ ଭିତରେ ତମେ ଟାଇପିଂ କରିକି ଛାଡ। 2 ସେକେଣ୍ଡ ନହେଲେ 5 ସେକେଣ୍ଡ ଭିତରେ। ତମେ କଦାପି ବି ରେସ୍ପନ୍ସ କରୁନ, 1 ମିନିଟ 2 ମିନିଟ ହେଇଯାଉଛି ତମେ ରେସ୍ପନ୍ସ ବି କରୁନ, ତାଠୁ ତମ ରେସ୍ପନ୍ସ ନାହିଁ ପଢାରେ। ତ ମୋ କହିବା କଥା, ତମେ ଲାଇଭ କ୍ଲାସରେ ଅଧିକା ରହିବା ଦରକାର ନାହିଁ। ଆମେ ବି ଚାହୁଁଛୁ ତମେ ଅଧିକା ରୁହ, ଜଣିଏ ରୁହ, କିନ୍ତୁ ଟିଚରକୁ ରେସ୍ପନ୍ସ କର, ଟିଚର କଣ ପଢୁଛି ତାକୁ ଫୋକସ କର, ବୁଝିଲା? ଆମ ଚ୍ୟାନେଲ ଏଇଆ ନୁହଁ ଯେ ଗୁଡାଏ ସବସ୍କ୍ରାଇବର ହବ ଗୁଡାଏ ଭ୍ୟୁ ହବ। ଆମ ଚ୍ୟାନେଲର ତରିକା ହଉଛି ଉତ୍କଳ କ୍ଲାସେସ ର ଯେତିକି ସମୟ ପଢିବା ସେତିକି ସମୟ ପ୍ରପର ୱେରେ ତାକୁ ଇମ୍ପ୍ଲିମେଣ୍ଟ କରିବା ଦରକାର। ଓକେ, ନହେଲେ ତମକୁ ଯୋଉ ପ୍ୟାରେଣ୍ଟସ ଯୋଉ ଫେଥରେ ମୋବାଇଲ ଦଉଛନ୍ତି କଣ ପାଇଁ? ତମେ ଯୋଉ ମୋବାଇଲ ଆଣିକି ଅନ୍ କରୁଛ କଣ ପାଇଁ? ମାନେ ଅନ୍ କରିଦେଇକି ତମେ ଆଉ କଣ ଚଲେଇ ଚଲେଇ କରୁଛ? ପ୍ରପର ୱେରେ ଶୁଣିବ ଟିଚର କଣ କହୁଛି। ଆଉ ଗୋଟେ କଥା, ଗୋଟେ ଟିଚର କ୍ଲାସ କରିସାରିଲା ପରେ ମନେକର ଆଉ ଗୋଟେ ଟିଚର କ୍ଲାସ ଅଛି, ଧର ଦିଲଜିତ ସାର୍ 10ଟାରୁ 11ଟା ମ୍ୟାଥମେଟିକ୍ସ ପଢେଇବେ, ତାପରେ ରଶ୍ମି ସାରଙ୍କର 11ଟାରୁ 12ଟା ସାଇନ୍ସ ଥିବ। ତମେ 11ଟାରୁ 12ଟା ସେ କ୍ଲାସରେ ଯୋଉ 10ଟାରୁ 11ଟା ଯୋଉ ସାର୍ ହୋମୱାର୍କ ଦଉଛନ୍ତି, ତା ଅର୍ଥ ନୁହଁ ଯେ 11ଟା ସରିଗଲା ପରେ ସେ ହୋମୱାର୍କ କରିବ ମ୍ୟାଥର। ତାପରେ 11ଟାରୁ 12ଟା ହଉଛି ସାର୍ଙ୍କର ସାଇନ୍ସ ପିରିୟଡ କ୍ଲାସ ଅଛି। ତମେ ଯେତେ ବି ପଢ ପିଲେ ନିଶ୍ଚିନ୍ତ ଡାଉଟ ବାହାରିବ। ମୁଁ ପ୍ରତିଦିନ ଅବଜର୍ଭ କରୁଛି, ଆଜି 5-6 ଦିନ ଅନଲାଇନ କ୍ଲାସ କଲାଣି, ପିଲାଙ୍କୁ ଏତେ ଗ୍ରାସ ରୁଟ ରୁ କହି କହିକି ପିଲାଙ୍କର ଡାଉଟ ବାହାରୁଛି। ତା ଅର୍ଥ ତୁମେ କ୍ଲାସରେ ଆଟେଣ୍ଟିଭଲି ଶୁଣ, ଖାଲି ଆମ କ୍ଲାସ ନୁହଁ, ଏଠୁ ଗଲା ପରେ ଯୋଉ ସ୍କୁଲ ଖୋଲା ହବ ତମର ଜୁନ 18 କି 19ରେ ସ୍କୁଲ ଖୋଲିବ, ଟିଚର କଥା ଶୁଣ, କାରଣ ସେମାନେ ଯୋଉ ଯୋଉ ଜିନିଷ କହୁଛନ୍ତି ସେମାନେ ଆମ ଭଲ ପାଇଁ ହିଁ ସେଟାକୁ ଇନଫରମେସନ ଜଣାଉଛନ୍ତି। ନହେଲେ ସେ କାହିଁ ଅନନେସେସରି କହିବେ ଆମକୁ? ସେ ତ ଚୁପ୍ ହେଇକି ରହିବା କଥା। ମୋ କଥା ବୁଝ ନା? ତ ସେଇ ଜିନିଷ ଅନୁସାରେ ତମେ ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କର। ଓକେ, ତାହେଲେ ପ୍ରଥମେ କଣ ହେଲା, ଆମେ କ୍ଲାସରେ ଆଟେଣ୍ଟିଭଲି ଶୁଣିବା, ଯୋଉ ଯୋଉ ଟିଚର ଯୋଉ ଯୋଉ କ୍ଲାସରେ କ୍ଲାସ କରୁଥିବ ଆମେ କମେଣ୍ଟ ବକ୍ସରେ ଭ୍ୟାଲୁଏବଲ କମେଣ୍ଟ ଦବା, ଡାଉଟ କ୍ଲିୟର କରିବା। ଆଉ ଯୋଉ ଯୋଉ ଟିଚର ଯୋଉ ଯୋଉ କ୍ଲାସରେ ଯୋଉ ଯୋଉ ହୋମୱାର୍କ ଦଉଛି ତାକୁ କମ୍ପ୍ଲିଟ କରିବା। ଆମର ତ ଉତ୍କଳ କ୍ଲାସେସ ର ଟେଲିଗ୍ରାମ ଗ୍ରୁପ ଅଛି, ହ୍ୱାଟ୍ସଆପ ଗ୍ରୁପ ଅଛି, ତ ତମକୁ କିଛି ପ୍ରୋବ୍ଲେମ ନାହିଁ। ଆମେ କହୁନୁ ଯେ ତମକୁ ସାଥି ସାଥି ହୋମୱାର୍କ ଦେବ ସାଥିରେ ଛାଡିବ, ନୋ, ସମୟ ରଖିବ, ଇଭିନିଂରେ ସାରିପାରିବ, ମର୍ଣ୍ଣିଂରେ କ୍ଲାସ ହେଲେ ଇଭିନିଂରେ ହୋମୱାର୍କ ସାରିବ, ନାଇଁ ତ ଇଭିନିଂରେ ସାରିବ ତାପରେ ମର୍ଣ୍ଣିଂରେ ସାରିଦବ। ଆମେ ଜାଣିଲୁ ନାଇଁ ପିଲା ରେସ୍ପନ୍ସ କରିବ, ସାଥି ସାଥି ଛାଡି ଦେଇକି ତମେ କୁଆଡେ ରହିଯିବ, ତାର ଡିସ୍କସନ ହବନି, ଓଭରଲୁକ୍ ହବନି, ଲାଭ କଣ ସେ ପଢାର? ଓକେ, ଆଉ ନୋଟ୍ସ ନିଜେ କର, ନିଜେ ନ କରିପାରିଲେ ଆମେ ତମକୁ ହେଲ୍ପ କରିବୁ, ଆମେ ବି ଦଉଛୁ ତାକୁ ପିଡିଏଫ କରି ଗ୍ରୁପରେ ସେୟାର କରିଦଉଛୁ। ଓକେ, ଏତିକି ହଉଛି କଥା। ଆଉ ତୁମ ସାଙ୍ଗସାଥି ଯୋଉମାନେ ପଢୁଛନ୍ତି ଯଦି ସେମାନଙ୍କର ଇଣ୍ଟରେଷ୍ଟ ହୁଏ ସେମାନେ ବି ଲାଇଭ କ୍ଲାସରେ ଜଏନ୍ କରିପାରିବେ, ନହେଲେ ଆମ ଟେଲିଗ୍ରାମ ଗ୍ରୁପ ଅଛି, ହ୍ୱାଟ୍ସଆପ ଗ୍ରୁପ ଅଛି, ସେଥିରେ ଆଡ ହେଇପାରିବେ। ଆଉ ଗୋଟିଏ ରିକ୍ୱେଷ୍ଟ, ଅନନେସେସରି ମେସେଜ ବନ୍ଦ, ଅନନେସେସରି ଆର୍ଗ୍ୟୁମେଣ୍ଟ ବନ୍ଦ, ଭ୍ୟାଲୁଏବଲ ପଏଣ୍ଟ, ଭ୍ୟାଲୁଏବଲ ମେସେଜ ଆଉ ଭ୍ୟାଲୁଏବଲ ରେସ୍ପନ୍ସ, ଏତିକି ହିଁ ଦରକାର। ଓକେ, ଇଏ ହଉଛି କଥା। ଏଇ ଟିପ୍ସ ମାନ ନିଶ୍ଚିନ୍ତ ଭଲ ମାର୍କ ରହିବ ଆଉ ପ୍ରଭୁ ଜଗନ୍ନାଥ ନିଶ୍ଚିନ୍ତ ତୁମମାନଙ୍କୁ ସବୁ ସମୟରେ ସାହାଯ୍ୟ କରିବେ। ଓକେ, ଆଉ ଖାଲି ଏତିକି ନୁହଁ, ପଢା ପଢିବା ବୋଲି ଆମକୁ କିଛି ଜିନିଷ ଶିଖିବାକୁ ପଡିବ। ଘରେ ବାପା ମାଙ୍କୁ ସମ୍ମାନ ଦବା, ବଡ ଭାଇ ଭଉଣୀ ମାନଙ୍କୁ ସମ୍ମାନ ଦବା, ସାନ ଭାଇ ଭଉଣୀ ମାନଙ୍କୁ ଆଦର ସ୍ନେହ କରିବା, ସାଙ୍ଗସାଥି ମାନଙ୍କୁ ଭଲ କଥା କହିବା, ସାଇ ପଡିଶାରେ ବା ବନ୍ଧୁବାନ୍ଧବରେ ସମସ୍ତଙ୍କୁ ଭଲ ବ୍ୟବହାର ଦେଖିବା। ଅତିଥି ଦେବ ଭବ କାହିଁ କୁହାଯାଇଛି ସଂସ୍କୃତରେ ଏଇଟା। ତ ଆମେ ସବୁ ଜିନିଷକୁ ମାନିବାକୁ ପଡିବ। ଆଉ ଆମେ ପାଠ ପଢୁଛୁ ବୋଲି କାହାକୁ ମାନିବାନି, ସମସ୍ତଙ୍କୁ ବେଖାତିର କରିବା, ଲାଭ କିଛି ନାହିଁ। ଗୋଟେ ସଭ୍ୟ ଛାତ୍ର ହବା ପାଇଁ ମାର୍କ ଇମ୍ପୋର୍ଟାଣ୍ଟ ନୁହଁ, ଗୋଟେ ସଭ୍ୟ ଛାତ୍ର ହବା ପାଇଁ ଗୋଟେ ଚରିତ୍ର ଇମ୍ପୋର୍ଟାଣ୍ଟ। ତ ଏଇ ଟିପ୍ସ ମାନ, ସବୁ ପାଠକୁ ପଢ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, କାହାଠୁ ନୋଟ୍ସ ଆଣିବା, ଏମବିଡି ଆଣିବା, ସୌରଭ ଆଣିବା, ଏବେ କିଛି ଚିନ୍ତା କରନି। ଯୋଉମାନେ ବହି ପରିଷ୍କାର କରି ସାରନ୍ତି ପଢିକି ଆଉ ପ୍ରାକ୍ଟିସ କରିକି, ସେମାନଙ୍କର କୌଣସିର ସାହାରା ଦରକାର ନାହିଁ। ପୁରା ମୁଁ 100% ତମକୁ ଲେଖିଦେଲି। ଆଉ ଯଦି ବହି ନ ପଢିବ, ସେମିତି ବାଉଳା ହେଇଯିବ। ଏ ସାଙ୍ଗ, ନୋଟ ଟିକେ ଦେଲୁ, କାଲି ପରୀକ୍ଷା ପଢିଦେବି, ବାଉଳ ତାଳ ହବ। ତ ମନ ଦେଇ ବହି ପଢ, ନିଶ୍ଚିନ୍ତ ଭଲ ରହିବ। ଏ ପୂର୍ଣ୍ଣ ବିଶ୍ୱାସ ଭରସା ମୋର ତୁମମାନଙ୍କ ପ୍ରତି ଅଛି, ଖାଲି ତୁମମାନଙ୍କ ପ୍ରତି ନୁହଁ, ମୋ ଭଗବାନଙ୍କ ଉପରେ ବି ଆମର ସେତିକି ବିଶ୍ୱାସ ରହିବା ଦରକାର ଆଉ ଗୁରୁଜନ ମାନଙ୍କ ଉପରେ। ଏତିକି କର। ନେକ୍ସଟ ଯୋଉ ୱିକ୍ ଆସିବ, ନେକ୍ସଟ ୱିକ୍ ର ସେଇ ସଟରଡେ କୁ ପୁଣି ମୁଁ ଆସିବି ତମର ଟିପ୍ସ ରେ। ସେ ଟିପ୍ସ ଟା କଣ ନା ରୁଟିନ କରିଦେବି ତୁମର ଗୋଟେ, ତା ସହିତ କୋଉ କୋଉ ସବଜେକ୍ଟ କୋଉ କୋଉ କେତେ କେତେ ଦିନରେ ସାରିବ, ଆଉ କେମିତି ପ୍ରତିଦିନ କୋଉ କୋଉ ସବଜେକ୍ଟ ଉପରେ କେତେ ପ୍ରାୟୋରିଟି ଦବ, କେତେ ଘଣ୍ଟା ପଢିବ। ଓକେ, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।